ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଧ୍ୟବିତ୍ତଙ୍କ ପାଇଁ କ'ଣ ରଖୁଛନ୍ତି ଉପହାର, ତା ଉପରେ ନଜର। ବରଗଡ଼ ବରପାଲି କଲେଜରେ +3 ପ୍ରଶ୍ନପତ୍ର ଲିକ୍ ମାମଲାରେ 12 ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 10 ଜଣ କଲେଜ ଛାତ୍ର ସହ ନାକଟିଦେଉଳ ମହାବିଦ୍ୟାଳୟର ଜଣେ କିରାଣୀ ଓ କମ୍ପ୍ୟୁଟର ଦୋକାନୀ। ତୃତୀୟ ସେମିଷ୍ଟର ପରୀକ୍ଷା ବେଳେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ଯାଜପୁରରେ ବାପା ମାଙ୍କ ସମେତ ତିନି ସାନ ଭଉଣୀଙ୍କୁ ନିଶା ଦେଇ ନାବାଳିକା ଫେରାର ଘଟଣା। ଗୁରୁତର ହେବାରୁ ଦୁଇ ଭଉଣୀ କଟକ ଶିଶୁ ଭବନକୁ ସ୍ଥାନାନ୍ତର। ବାପା, ମା ଓ ଆଉ ଜଣେ ଭଉଣୀ ଯାଜପୁରରେ ଚିକିତ୍ସାଧୀନ। ନିଶା ଦେଇ ଟଙ୍କା ଓ ସୁନା ଧରି ଫେରାର ବଡ଼ ଭଉଣୀ। ମାଓ ସଂଗଠନକୁ ବଡ଼ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ 29 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। କୁତୁଲ ଏରିଆ କମିଟି ମାଓ ସଂଗଠନର ଥିଲେ ସକ୍ରିୟ ସଦସ୍ୟ। ସରେଣ୍ଡର କରିଥିବା ନକ୍ସଲଙ୍କ ଭିତରେ ଅଛନ୍ତି ସାତ ମହିଳା। ଆସନ୍ତା 2 ଓ 3 ତାରିଖ ଦିନ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାମ। 5 ଓ 6 ତାରିଖ ବି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯିବ। ଶ୍ରୀପଞ୍ଚମୀ ଓ ବନକଲାଗି ଆଦି ବିଶେଷ ନୀତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀରେ ଚାଲିଛି ପ୍ରସ୍ତୁତି। ଆଜି ବାରବାଟୀ ଯାଇ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନୟାଗଡ଼ରେ ମାତା ବୈଷ୍ଣୋ ଦେବୀଙ୍କର ହେବ ପ୍ରାଣ ପ୍ରତିଷ୍ଠା। ହୋମଯଜ୍ଞ, ମନ୍ତ୍ରପାଠରେ କମ୍ପୁଛି ପାହାଡ଼। 180 ଫୁଟର ଗୁମ୍ଫା ଭିତରେ ପୂଜା ପାଇବେ 18 କ୍ୱିଣ୍ଟାଲ ପିତ୍ତଳରେ ନିର୍ମିତ ମାଙ୍କ ପ୍ରତିମା। ଜମ୍ମୁ କାଶ୍ମୀରର ବୈଷ୍ଣୋ ଦେବୀଙ୍କ ପୀଠରୁ ଆସିଛି ଆଜ୍ଞାମାଳ।